ନମସ୍କାର, welcome to our YouTube channel RN Education Odia. ଆମେ ଆଜି ଓଟିଇଟିର ଇଭିଏସ୍ର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଏଇଟା 2021ର କ୍ୱେଶ୍ଚିନ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆମର first question. Which of the following does not change during the melting of ice? ଗୋଟେ ଆଇସ୍ ମେଲ୍ଟିଂ ଯେତେବେଳେ ହୁଏ, ସେ ସମୟରେ କ'ଣ ତା'ର ଚେଞ୍ଜ ହୁଏ ନାହିଁ? ଡେନ୍ସିଟି, ଭଲ୍ୟୁମ୍, ଟେମ୍ପରେଚର୍ ଆଉ ଫେଜ୍। ଏହାର ସଠିକ୍ ଆନ୍ସର୍ ହେବ ଟେମ୍ପରେଚର୍। ଯେତେବେଳେ ଗୋଟେ ଆଇସ୍ଟା ମେଲ୍ଟିଂ କରିବା ଷ୍ଟାର୍ଟ ହୁଏ, ସେତେବେଳେ ତା'ର ଟେମ୍ପରେଚର୍ ଚେଞ୍ଜ ହୁଏନି। ଯଦି ଆସେ କି ଗୋଟେ ଆଇସ୍ କେତେରେ, ମାନେ କେତେ ଡିଗ୍ରୀରେ ମେଲ୍ଟିଂ କରିବା ଷ୍ଟାର୍ଟ ହୁଏ? 0 ଡିଗ୍ରୀ। ଆଉ କେତେ ଡିଗ୍ରୀରେ ବଏଲିଂ କରିବା ଷ୍ଟାର୍ଟ, ଗୋଟେ ୱାଟରଟା ବଏଲିଂ କରିବା ଷ୍ଟାର୍ଟ ହୁଏ? ସେଇଟା ହେଉଛି ଆମର 100 ଡିଗ୍ରୀ ସେଲସିୟସରେ ୱାଟରଟା ବଏଲିଂ କରେ ଆଉ 0 ଡିଗ୍ରୀରେ ମେଲ୍ଟିଂ ପଏଣ୍ଟ ହୁଏ ଆଇସ୍ର। ଯିବା next question. Which act passed by British Parliament in 1919 did become Government of India Act? ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919ର ଅନ୍ୟ ନାମ କ'ଣ ଏଠି କୁହାଯାଇଛି? ଅପସନ୍ ଦେଖିଦେବା: Montagu Chelmsford Reform Act, Morley Minto Reform Act, Cabinet Mission Act ନା ରାଉଲାଟ ଆକ୍ଟ। ଏର ସଠିକ୍ ଆନ୍ସର୍ ହେବ ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମ ଆକ୍ଟ ବା ତା'ର ଅନ୍ୟ ନାଁ ହେଉଛି Government of India Act 1919। ଆଉ ମର୍ଲେ ମିଣ୍ଟୋ ଆକ୍ଟ କେବେ ଆସିଲା? 1909ରେ ଆସିଥିଲା ଆମର ମର୍ଲେ ମିଣ୍ଟୋ ଏବଂ 1919ରେ ହେଇଥିଲା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ। ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ, 1919ରେ ଆମର ରାଉଲାତ ଆକ୍ଟ ଆସିଥିଲା ଏବଂ 1919ରେ ଆମର ଜାଲିଆନାୱାଲା ହତ୍ୟାକାଣ୍ଡ ବି ହେଇଥିଲା। ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ ହେଇଥିଲା କ'ଣ ନା, with which crop has the Green Revolution started in India? Green Revolution ଆମର ଇଣ୍ଡିଆରେ ଯେଉଁ ଷ୍ଟାର୍ଟ ହେଇଥିଲା, ସେଇଟା କେଉଁ କ୍ରପ୍କୁ ନେଇକି ହେଇଥିଲା? ଏହାର ସଠିକ୍ ଆନ୍ସର୍ ହେବ ହ୍ୱିଟ୍ ବା ଗହମ। ଗହମକୁ ନେଇକି ଆମର ଗ୍ରୀନ୍ ରିଭଲ୍ୟୁସନ୍ ଆସିଥିଲା। ସେମିତି ଯଦି ପଚାରେ କି ଗ୍ରୀନ୍ ରିଭଲ୍ୟୁସନ୍ର ଫାଦର କିଏ? ଏମ୍.ଏସ୍. ସ୍ୱାମୀନାଥନ ହେଉଛନ୍ତି ଗ୍ରୀନ୍ ରିଭଲ୍ୟୁସନ୍ର ଫାଦର। ଆଉ 1960ରୁ 1970 ଭିତରେ ଏଇଟା ପୁରା ଇଣ୍ଡିଆରେ କଭର୍ଡ଼ ହେଇଥିଲା ଏବଂ ଗୋଟେ ଏଗ୍ରିକଲଚରରେ ଗୋଟେ ନ୍ୟୁ ରିଭଲ୍ୟୁସନ୍ ଆସିଥିଲା। ୟା ପରେ ଯଦି ଆସେ ହ୍ୱାଇଟ୍ ରିଭଲ୍ୟୁସନ୍, ହ୍ୱାଇଟ୍ ରିଭଲ୍ୟୁସନ୍ ଆମର ମିଲ୍କ ଉପରେ ହେଇଥିଲା। ପିଙ୍କ ରିଭଲ୍ୟୁସନ୍ ଆମର ମିଟ୍ ଆଉ ଓନିଅନ୍ ଉପରେ ପିଙ୍କ ରିଭଲ୍ୟୁସନ୍ ହେଇଥିଲା। ସେଭଳି ଆମେ କହିପାରିବା ଆମର ୟେଲୋ ରିଭଲ୍ୟୁସନ୍ ହେଉଛି ଯେତେକ ଆମର ଯେଉଁ ଅଏଲ୍ ସିଡ଼୍ ଉପରେ ଆମର ୟେଲୋ ରିଭଲ୍ୟୁସନ୍ ହେଇଥିଲା। ବ୍ଲାକ୍ ରିଭଲ୍ୟୁସନ୍ ଆମର ପେଟ୍ରୋଲିୟମ୍ ଉପରେ ହେଇଥିଲା। ରାଉଣ୍ଡ ରିଭଲ୍ୟୁସନ୍ ଅଛି, ରାଉଣ୍ଡ ରିଭଲ୍ୟୁସନ୍ଟା ଆମର ପଟାଟୋ ଉପରେ ହେଇଥିଲା। ଏଇଠି ଗ୍ରୀନ୍ ରିଭଲ୍ୟୁସନ୍ ଦେଇଛି, ଏମାନଙ୍କ ଭିତରୁ ଆଉ କିଛି ବି ପଚାରିପାରେ, round revolution potato, pink revolution onion, ଏଇସବୁ ଟିକେ ଦେଖିକି ଯିବେ। ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଇଛି କି ହାତ ଆଙ୍ଗୁଠି ଯଦି ପୋଡ଼ିଗଲେ କ'ଣ କରିବା ଉଚିତ? ଏହାର ଠିକ୍ ଆନ୍ସର୍ କ'ଣ ହେବ ନା ଥଣ୍ଡା ପାଣିରେ କ୍ଷତ ଅଂଶକୁ ବୁଡ଼ାଇବା। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଶିକ୍ଷାଦାନ ଓ ଶିକ୍ଷଣ କ୍ଷେତ୍ରରେ ପରିମାଣାତ୍ମକ ଗବେଷଣା ପାଇଁ ହେଉଥିବା ପରିସଂଖ୍ୟାନଗତ ବିଶେଷତାର କେଉଁଟିରେ ଆବଶ୍ୟକତା ପଡ଼େ ନାହିଁ? ମାନେ ଷ୍ଟାଟିଷ୍ଟିକାଲ ଆନାଲିସିସ୍ ଯେଉଁ କରାଯାଏ ଆମର ଟିଚିଂ ଲର୍ଣ୍ଣିଂ ରିସର୍ଚ୍ଚରେ, କେଉଁଟାରେ ଆବଶ୍ୟକତା ପଡ଼େ ନାହିଁ? ବୁଦ୍ଧି ପରୀକ୍ଷଣ, ଇଣ୍ଟେଲିଜେନ୍ସ ଟେଷ୍ଟ ପାଇଁ ତ ଆମର ନିହାତି ଷ୍ଟାଟିଷ୍ଟିକାଲ ଆନାଲିସିସ୍ ଦରକାର। ଶିକ୍ଷଣର ଉପଲବ୍ଧି ପରୀକ୍ଷଣ, ଲର୍ଣ୍ଣିଂ ଆଚିଭମେଣ୍ଟ ପାଇଁ ମଧ୍ୟ ଆମର ଷ୍ଟାଟିଷ୍ଟିକାଲ ଆନାଲିସିସ୍ ଦରକାର। କିନ୍ତୁ ଶାରୀରିକ ପରୀକ୍ଷଣ, ଗୋଟେ ଶାରୀରିକ ପରୀକ୍ଷଣ ବା ହେଲ୍ଥ ଉପରେ କିମ୍ବା ଫିଜିକାଲ ଟେଷ୍ଟ ଉପରେ ଆମର ଷ୍ଟାଟିଷ୍ଟିକାଲ ଆନାଲିସିସ୍ ଦରକାର ନାହିଁ। ତେଣୁ ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍। ଅବସ୍ଥିତି ମୂଲ୍ୟାୟନ ଦ୍ୱାରା କେଉଁଟି ସ୍ଥିର କରାଯାଏ? ଦେଖ, ୟାର ଇଂଲିଶଟା ଦେଖିଦେବା କ'ଣ ଅଛି। Which one is determined by the placement evaluation? Placement ଇଭାଲୁଏସନ୍ଟା ଆମର କେଉଁଥିପାଇଁ କରାଯାଏ? ଶିକ୍ଷାର୍ଥୀଙ୍କର ପ୍ରବେଶଗତ ବ୍ୟବହାରକୁ ଜାଣିବା ପାଇଁ ଆମର ପ୍ଲେସମେଣ୍ଟ ଇଭାଲୁଏସନ୍ କରାଯାଏ। ଇଭାଲୁଏସନ୍ ଆମର ଚାରି ପ୍ରକାର ରହିଲା: ଫର୍ମେଟିଭ୍, ସମେଟିଭ୍, ଡାଇଗ୍ନୋଷ୍ଟିକ୍ ଆଉ ପ୍ଲେସମେଣ୍ଟ। ପ୍ଲେସମେଣ୍ଟ ଯେତେ ସବୁ ହେଲା ଆମର ଏଣ୍ଟ୍ରାନ୍ସ ଏକ୍ଜାମ୍, ଏସବୁ ଯିବ ଆମର ପ୍ଲେସମେଣ୍ଟ ଇଭାଲୁଏସନ୍ରେ। ଗୋଟେ ଛାତ୍ର ସେଇଥିପାଇଁ ଇଲିଜିବୁଲ୍ ନୁହଁ କି ନାହିଁ, ସେ କେତିକି ଜାଣିଛି ସେଇଟା ଜାଣିବା ପାଇଁ ଆମର ପ୍ଲେସମେଣ୍ଟ ଇଭାଲୁଏସନ୍ କରାଯାଏ। ଫର୍ମେଟିଭ୍ଟା ଡ୍ୟୁରିଂ କ୍ଲାସ୍ ବା ଡ୍ୟୁରିଂ ପିରିୟଡ଼ରେ ଆମର ଫର୍ମେଟିଭ୍ ଇଭାଲୁଏସନ୍ ହୁଏ। ଗୋଟେ ଇୟର୍ ଏଣ୍ଡରେ ବା ଗୋଟେ କୋର୍ସ ଏଣ୍ଡରେ ଯେଉଁ ଏକ୍ଜାମ୍ ହୁଏ, ସେଇଟା ଯେଉଁ ଟେଷ୍ଟ ବା ଇଭାଲୁଏସନ୍ ହୁଏ, ସେଇଟା ହେଉଛି ସମେଟିଭ୍ ଇଭାଲୁଏସନ୍। ପର୍ଟିକୁଲାର ଗୋଟେ କୋଶ୍ଚିନ୍ର ଆନ୍ସର୍ ଜାଣିବା ପାଇଁ ଯେଉଁ ଟେଷ୍ଟ କରାଯାଏ ବା ଯେଉଁ ଇଭାଲୁଏସନ୍ କରାଯାଏ, ସେଇଟା ହେଉଛି ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍। ଯିବା ନେକ୍ସଟ କୋଶ୍ଚିନ୍ରେ। ଗର୍ଭଧାରଣର ପ୍ରାଥମିକ ଅବସ୍ଥାରେ କେଉଁ ଭିଟାମିନ୍ର ଆବଶ୍ୟକତା ଥାଏ? ଅପସନ୍ ଦେଖିଦେବା: ଥାୟାମିନ୍, ଫୋଲିକ୍ ଏସିଡ଼୍, ଆସ୍କର୍ବିକ୍ ଏସିଡ଼୍ ନା ନିଆସିନ୍। ଏହାର ସଠିକ୍ ଆନ୍ସର୍ ହେବ ଫଲିକ୍ ଏସିଡ଼୍। ଫଲିକ୍ ଏସିଡ଼୍ ବା ଆମେ ତାକୁ କହିପାରିବା B9। ତାର ଅନ୍ୟ ନାଁ ହେଉଛି B9, ଯେଉଁଟାକି ଗର୍ଭଧାରଣର ପ୍ରାଥମିକ ଅବସ୍ଥାରେ ଅଧିକ ମାତ୍ରାରେ ଭିଟାମିନ୍ B9 ବା ଫଲିକ୍ ଏସିଡ଼୍ ଦରକାର ହୁଏ। ଯିବା ନେକ୍ସଟ କ୍ୱେଶ୍ଚନ୍। ଭାରତୀୟ ସମ୍ବିଧାନର ରକ୍ଷାକର୍ତ୍ତା କିଏ? ରାଷ୍ଟ୍ରପତି, ଲୋକସଭା, ରାଜ୍ୟପାଳ ନା ସର୍ବୋଚ୍ଚ ନ୍ୟାୟାଳୟ? ଏହାର ସଠିକ୍ ଆନ୍ସର୍ ହେବ ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ହେଉଛି ଆମ ଭାରତୀୟ ସମ୍ବିଧାନର ରକ୍ଷାକର୍ତ୍ତା। ଯିବା next question. Which one of the following is not a greenhouse gas? Carbon dioxide, ozone, argon ନା ମିଥେନ୍? ଏଇଠି ଆମର କାର୍ବନ ଡାଇଅକ୍ସାଇଡ଼, ଓଜୋନ୍ ଆଉ ମିଥେନ୍, ଏଇ ତିନିଟା ଯାକ ହେଉଛନ୍ତି ଆମର ଗ୍ରୀନ୍ ହାଉସ୍ ଗ୍ୟାସ୍। କିନ୍ତୁ ଆର୍ଗନ୍ ଆମର ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହଁ। ଓଜୋନ୍, ସରି, ଆର୍ଗନ୍ ହେବ ୟାର ସଠିକ୍ ଆନ୍ସର୍। ଯିବା next question. When did the first struggle for Indian independence take place? ମାନେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କେବେ ହେଇଥିଲା? 1757, 1857, 1919 ନା 1942? ଏହାର ସଠିକ୍ ଆନ୍ସର୍ ହେବ 1857 ବା ଆମର ସିପାହୀ ବିଦ୍ରୋହ ହେଉଛି ଆମର first struggle for Indian independence, ଯେଉଁଟାକି ଆମର ଯେଉଁଥିରେ ଆମର ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଶହୀଦ ହେଇଥିଲେ, ନାନା ସାହେବ, ତନ୍ତିଆ ଟୋପେ, ଏମାନେ ସମସ୍ତେ ପାର୍ଟିସିପେଟ୍ କରିଥିଲେ। ଏବଂ ଆମ ଓଡ଼ିଶାର ସମ୍ବଲପୁରର ବୀର ସୁରେନ୍ଦ୍ର ସାଏ ମଧ୍ୟ 1857 ରିଭଲ୍ୟୁସନରେ ପାର୍ଟିସିପେଟ୍ କରିଥିଲେ। କେଉଁ ପଦ୍ଧତିଟି ପରିବେଶ ବିଜ୍ଞାନ ପ୍ରଦର୍ଶନ ଶିକ୍ଷାର ଅନ୍ତର୍ଭୁକ୍ତ ନୁହଁ? କଳାପଟାରେ ଚିତ୍ର ଅଙ୍କନ, ଚାର୍ଟର ବ୍ୟବହାର, ଟେଲିଭିଜନର କାର୍ଯ୍ୟକ୍ରମ ନା ଟେପ୍ ରେକର୍ଡ଼ର ବ୍ୟବହାର? ଆମେ ଯଦି ପରିବେଶ ବିଜ୍ଞାନ ପଢ଼ାଉଛନ୍ତି, ସେ ସମୟରେ ଆମର କଳାପଟା ଚିତ୍ର ଅଙ୍କନ ନିହାତି ରହିବ, ଚାର୍ଟର ବ୍ୟବହାର ରହିବ, ଟେଲିଭିଜନର କାର୍ଯ୍ୟକ୍ରମ ରହିବ। କିନ୍ତୁ ଟେପ୍ ରେକର୍ଡ଼ର ବ୍ୟବହାର ଆମେ ଖାଲି ଯେତେବେଳେ ପ୍ରାଥମିକ ସ୍ତରରେ ପିଲାମାନଙ୍କୁ ପଢ଼ାଉଛନ୍ତି, ଖାଲି ତାଙ୍କୁ ଆଣିକି ଯଦି ଟେପ୍ ରେକର୍ଡ଼ରେ ଆମେ ଶୁଣେଇବା, ସେମାନେ ବୁଝିପାରିବେ ନାହିଁ। ତେଣୁ ଟେପ୍ ରେକର୍ଡ଼ର ବ୍ୟବହାରଟା ହେବନି, ଟେପ୍ ରେକର୍ଡ଼ର ବ୍ୟବହାର ହେବ ୟାର ସଠିକ୍ ଆନ୍ସର୍। 135ର ସଠିକ୍ ଆନ୍ସର୍ ହେବ ଟେପ୍ ରେକର୍ଡ଼ର ବ୍ୟବହାର। ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଲା, ଭାରତର ଉତ୍ତରତମ ପ୍ରାନ୍ତ କେଉଁଠି ରହିଛି? ଭାରତର ମାନେ ସବୁଠୁ ନର୍ଦେଷ୍ଟ ମୋଷ୍ଟ ପଏଣ୍ଟଟା କେଉଁଟା? ତାର ସଠିକ୍ ଆନ୍ସର୍ ହେବ ଲଦାଖ। ଆମର ବର୍ତ୍ତମାନ ଜାଣିଛନ୍ତି 28ଟା ରାଜ୍ୟ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଏବଂ ଯଦି ଆମେ ଦେଖିବା, ଭାରତର ସବୁଠୁ ଉତ୍ତରରେ ଅଛି ଆମର ଲଦାଖ, ପୂର୍ବରେ ରହିଛି ଆମର ଅରୁଣାଚଳ ପ୍ରଦେଶ, ପଶ୍ଚିମରେ ଅଛି ଗୁଜୁରାଟ ଏବଂ ଦକ୍ଷିଣରେ ରହିଛି ତାମିଲନାଡ଼ୁ। ନେକ୍ସଟ ଥିଲା, ବାଲ୍ୟ ଅବସ୍ଥାରେ ଶିଶୁ କେଉଁ ଦୁଇଟି ପରିବେଶ ବିଷୟରେ ଧାରଣା ପାଇଥାଏ? ଯେତେବେଳେ ବାଲ୍ୟ ଅବସ୍ଥା ଥାଏ, ସେତେବେଳେ ଶିଶୁଟି କେଉଁ ପରିବେଶ ବିଷୟରେ ଧାରଣା ପାଇଥାଏ? ଯେତେବେଳେ ଶିଶୁଟି ବାଲ୍ୟ ଅବସ୍ଥାରେ ଥାଏ, ସେହି ସମୟରେ ସେ କେବଳ ପ୍ରାକୃତିକ ଏବଂ ସାମାଜିକ ପରିବେଶ ବିଷୟରେ ଧାରଣା ପାଇଥାଏ। ତେଣୁ ଅପସନ୍ ଏ ହେବ ଏହାର ସଠିକ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚନ୍କୁ। କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ?
ଆଳୁ, କନ୍ଦମୂଳ, ମୂଳା ଆଉ ଗାଜର। ୟାର ସଠିକ୍ ଆନ୍ସର୍ ହେବ ଆଳୁ, କାହିଁକିନା ଆଳୁ ହେଉଛି ଗୋଟେ କାଣ୍ଡ, କିନ୍ତୁ କନ୍ଦମୂଳ, ମୂଳା ଆଉ ଗାଜର ଏଗୁଡ଼ାକ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ମୂଳ ବା ରୁଟ୍, କିନ୍ତୁ ଆଳୁଟା ହେଉଛି କେବଳ ଗୋଟେ କାଣ୍ଡ, ଯେଉଁଥିପାଇଁ ଆଳୁଟା ହେବ ଏଇ ଅଲଗା ଚାରିଟି ତିନୋଟି ଠାରୁ ଭିନ୍ନ। ଅପସନ୍ ଏ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which of the following characters is not a part of education through computer? Computer ତାମାନେ ଆମେ ଜାଣିବା କି କେଉଁଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ନୁହଁ କମ୍ପ୍ୟୁଟରର। ସ୍ପିଡ଼, ଆକୁରେସି, ଷ୍ଟୋରେଜ୍ ଆଉ ଇଣ୍ଟେଲିଜେନ୍ସ। ଗୋଟେ କମ୍ପ୍ୟୁଟରର ସ୍ପିଡ଼୍ସ ଥାଏ ଏବଂ ସେ ଆକୁରେଟ୍ ଆନ୍ସର୍ ବି ବାହାର କରିପାରେ ଏବଂ ତା'ର ଷ୍ଟୋରେଜ୍ ବା ମେମୋରି ବି ଅଛି, କିନ୍ତୁ ଗୋଟେ କମ୍ପ୍ୟୁଟରର ଇଣ୍ଟେଲିଜେନ୍ସଟା କମ୍ପ୍ୟୁଟର ଭିତରେ ନଥାଏ। କମ୍ପ୍ୟୁଟରର ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ଇଣ୍ଟେଲିଜେନ୍ସ ହେଇପାରିବନି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 140ର କ'ଣ ରହିଲା? ବିଦ୍ୟାଳୟ ପରିସରରେ ପର୍ଯ୍ୟବେକ୍ଷଣ ପଦ୍ଧତି ଅନୁସରଣ କରି ପାଗ ଓ ଜଳବାୟୁ ମଧ୍ୟରେ ପାର୍ଥକ୍ୟ ଓ ପୃଥକ ଭାବରେ ଅନୁଧ୍ୟାନ କରିବା ପାଇଁ ଗୋଟିଏ ଶ୍ରେଣୀର ସମସ୍ତ ବିଦ୍ୟାର୍ଥୀଙ୍କୁ ଶିକ୍ଷକ ନିର୍ଦ୍ଦେଶ ଦେଲେ। ପଦ୍ଧତିରେ କେଉଁ ଅବଧାରଣାଟି ଠିକ୍? ଯଦି ଆମେ ପାଗ ଆଉ ଜଳବାୟୁ ଫାଷ୍ଟ ଆମେ ଦେଖିବା କି ପାଗ ଆଉ ଜଳବାୟୁ ବିଷୟରେ ଯଦି ତାଙ୍କୁ ଆମେ ପର୍ଯ୍ୟବେକ୍ଷଣ ପଦ୍ଧତି ଦେଉଛନ୍ତି, ପର୍ଯ୍ୟବେକ୍ଷଣଟା ଯଦି ଅଳ୍ପ ଦିନ ବା ସ୍ୱଳ୍ପକାଳୀନ, ସ୍ୱଳ୍ପ ମାନେ ଗୋଟେ କମ୍ ଟାଇମ୍ ପିରିୟଡ଼ ଭିତରେ ଆମେ ପାଗ ଆଉ ଜଳବାୟୁ ବିଷୟରେ ପାର୍ଥକ୍ୟ ଜାଣିପାରିବା ନାହିଁ। ଶିକ୍ଷକଙ୍କ ଦ୍ୱାରା କାର୍ଯ୍ୟ ଅନୁଧ୍ୟାନ ସହଜସାଧ୍ୟ। ଶିକ୍ଷକ ଯଦି ଯେହେତୁ ପିଲାମାନଙ୍କୁ ପର୍ଯ୍ୟବେକ୍ଷଣ କରିବା ପାଇଁ ଦେଇଛି, ପିଲାମାନେ କରିବେ, ଶିକ୍ଷକ ଏଥିରେ ସାହାଯ୍ୟ କରିବେନି କିମ୍ବା ଶିକ୍ଷକଙ୍କୁ କୁହାହେଇନି କି ସିଏ ଅନୁଧ୍ୟାନ କରିବା ପାଇଁ। ଦୈନନ୍ଦିନ ପର୍ଯ୍ୟବେକ୍ଷଣ ସମ୍ଭବପର। ଯଦି ଦୈନିକ ପର୍ଯ୍ୟବେକ୍ଷଣ କରାଯିବ, ତାହେଲେ ପିଲାମାନେ ପାଗ ଏବଂ ଜଳବାୟୁ ଭିତରେ ପାର୍ଥକ୍ୟ ଏବଂ ପୃଥକୀକରଣ କରିପାରିବେ। ଅପସନ୍ ସି ହେବ ତା'ର ରାଇଟ୍ ଆନ୍ସର୍। କାହିଁକି ନା ଯଦି ପାଗ ଏବଂ ଜଳବାୟୁ ବିଷୟରେ ଆମେ ପିଲାଙ୍କୁ ପର୍ଯ୍ୟବେକ୍ଷଣ ପଦ୍ଧତିରେ ଅନୁଧ୍ୟାନ କରିବା ପାଇଁ କହୁଛେ, ଯଦି ଦୈନନ୍ଦିନ ସେମାନେ ପର୍ଯ୍ୟବେକ୍ଷଣ କରିବେ, ତାହେଲେ ଯାଇକି ସମ୍ଭବ ହେଇପାରିବ କି ସେମାନେ ଜଳବାୟୁ ଏବଂ ପାଗ ଭିତରେ ପୃଥକ କ'ଣ ଏବଂ ପାର୍ଥକ୍ୟ ପୃଥକ ପାର୍ଥକ୍ୟ ଭାବେ କ'ଣ ଅନୁଧ୍ୟାନ କରିପାରିବେ। କିନ୍ତୁ ଅଳ୍ପ ସମୟରେ କିମ୍ବା ଶିକ୍ଷକଙ୍କ ସାହାଯ୍ୟରେ ସେ ଏହା କରିପାରିବେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ପାରଦର ବିଷାକ୍ତ ପ୍ରଭାବରୁ କେଉଁ ରୋଗ ହୋଇଥାଏ? ପାରଦର ବିଷାକ୍ତ ପ୍ରଭାବରୁ ଆମର ମିନିମାତା ରୋଗ ହେଇଥାଏ। ଯିବା ନେକ୍ସଟ କ୍ୱେଶ୍ଚିନ୍, ପାଲଟଣା ଡଙ୍ଗାରେ କେଉଁ ଶକ୍ତି ବ୍ୟବହୃତ ହୁଏ? ଆମର ପାଲଟଣା ଡଙ୍ଗାରେ ଆମର ଜୁଆର ଶକ୍ତିର ବ୍ୟବହାର କରାଯାଇଥାଏ। ପ୍ରାଥମିକ ସ୍ତରରେ ଇତିହାସ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତିଟି ଅଧିକ ଉପଯୋଗୀ? ଯେତେବେଳେ ଆମେ ପ୍ରାଥମିକ ସ୍ତରରେ ପିଲାମାନଙ୍କୁ ଇତିହାସ ଶିକ୍ଷାଦାନ କରୁଛେ, ଯଦି ଆମେ ତାଙ୍କୁ ପର୍ଯ୍ୟବେକ୍ଷଣ କରିବା ପାଇଁ କହିବା, ତାହେଲେ ସେଇଟା ସମ୍ଭବପର ନୁହଁ କିମ୍ବା ତାଙ୍କୁ ପ୍ରଦର୍ଶନ ବି ସମ୍ଭବପର ନୁହଁ। କିନ୍ତୁ ଛୋଟ ଛୁଆମାନେ ଗଳ୍ପ କଥନ, ଗଳ୍ପ ହିସାବରେ ସେମାନେ ଇତିହାସକୁ ବହୁତ ଭଲ ଭାବରେ ମନେ ରଖିପାରିବେ। ତେଣୁ ଗଳ୍ପ କଥନ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଲା, ଭାରତର ସମ୍ବିଧାନରେ କେଉଁ ଧାରା ନିର୍ବାଚନ ଆୟୋଗ ସମ୍ପର୍କରେ ସୂଚନା ଦେଇଛି? ଆମର ଇଲେକ୍ସନ୍ କମିଶନ ବିଷୟରେ କନଷ୍ଟିଟ୍ୟୁସନର ଧାରା 324ରେ ଆମର ଇଲେକ୍ସନ୍ କମିଶନ ବିଷୟରେ ଦେଇଛି। ଯିବା ନେକ୍ସଟ କ୍ୱେଶ୍ଚନକୁ। ପାକତନ୍ତ୍ରର ଦୀର୍ଘତମ ଅଂଶ କେଉଁଟି? ଆମ ପାକତନ୍ତ୍ର ଯେଉଁ ରହିଛି, ସେଇଥିରେ ଦୀର୍ଘତମ ଅଂଶଟି ହେଉଛି କ୍ଷୁଦ୍ରାନ୍ତ। ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚନ୍, କେଉଁ ମାନକ ସୂଚକ ପରୀକ୍ଷଣ ପ୍ରକ୍ରିୟାରେ ଶିକ୍ଷଣ ପରିମାଣ ସ୍ଥିରତାକୁ ସୂଚାଇଥାଏ? ବୈଧତା, ବିଶ୍ୱସ୍ତତା, ବ୍ୟବହାରିକତା ନା ବସ୍ତୁନିଷ୍ଠତା? ଅପସନ୍ ବି, ବିଶ୍ୱସ୍ତତା ବା ରିଲାଏବିଲିଟି ଦ୍ୱାରା ଆମେ ଗୋଟେ ଟେଷ୍ଟର କନସିଷ୍ଟେନ୍ସି ଜାଣିପାରିବା। ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଲା, ସଂସଦୀୟ ସରକାରରେ କେନ୍ଦ୍ର ମନ୍ତ୍ରିମଣ୍ଡଳର ବିଭିନ୍ନ କାର୍ଯ୍ୟ ପାଇଁ କାହା ପାଖରେ ଉତ୍ତରଦାୟୀ ରୁହନ୍ତି? ଆମର ସଂସଦୀୟ ସରକାରରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଆମର ଲୋକସଭା ପାଖରେ ଉତ୍ତରଦାୟୀ ରୁହନ୍ତି। ଲୋକସଭା ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅଳିଆ ଗଦା ବା ଆବର୍ଜନାରୁ କେଉଁ ଗ୍ୟାସ୍ ବାହାରେ? ଅଳିଆ ଗଦା ବା ଆବର୍ଜନାରୁ ଆମର ମିଥେନ୍ ଗ୍ୟାସ୍ ବାହାରେ।